ଆଜିଗଜପତିଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତ ପୁରୁଟିଗୁଡା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ସନ୍ଧ୍ୟା 3ଟା ସମୟରେ କୌଣସି କାରଣରୁ ଗାଈ ଗୁହାଳରେ ଲାଗିଯାଇଥିଲା ନିଆଁ। ନିଆଁ ଲିଭାଇବା ପାଇଁ ପୁରୁଟିଗୁଡା ଗ୍ରାମର ଆର୍ ସତୀଶ ଓ ଅଜୟ ନାଇଡୁ ଅଗ୍ନିଶମ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ 7ଟି ଗାଈ ଗୁହାଳ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 2ଟି ବାଛୁରୀ ପୋଡ଼ିଯାଇ ଆହତ ହୋଇଥିବା ଗ୍ରାମବାସୀ ଜଣାଇଛନ୍ତି। ଗାଈଗୋରୁଙ୍କ ପାଇଁ ରଖିଥିବା ଖାଦ୍ୟଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 7ଟି ପରିବାରର ଗାଈ ଗୁହାଳ ପୋଡ଼ି ବହୁ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ପରିବାର ଚାଷୀ ହୋଇଥିବା ବେଳେ ଏହି ପ୍ରକାର ଘଟଣା ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘଟଣାକୁ ନେଇ ଖାଣ୍ଡବା ଆର୍ଆଇ ଆର୍ ନରସିମ୍ହା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀ ହେଲେ ପଦ୍ମନ ଗୌଡ଼, ସୁରେନ୍ଦ୍ର ଗୌଡ଼, ସୁଦମା ଗୌଡ଼, ଗୋବିନ୍ଦ ଗୌଡ଼, ଅଭିମନ୍ୟୁ ଗୌଡ଼, କୁମା ଗୌଡ଼, ରଘୁ ଗୌଡ଼।